ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ କୃଷକ ମୋର୍ଚ୍ଚାର ବୃକ୍ଷରୋପଣ ଓ ଘରଚଟିଆ ସୁରକ୍ଷା ସଚେତନତା। ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ତରଫରୁ ବଉଳ ଗ୍ରାମ ଶିବ ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମର ବହୁ ମହିଳା ଅଂଶଗ୍ରହଣ କରିଥିଲେ। ପରିଶେଷରେ ପ୍ରତ୍ୟେକ ମହିଳା ନିଜ ଘର ନିକଟରେ ବୃକ୍ଷରୋପଣ ପାଇଁ ଗୋଟିଏ ଗୋଟିଏ ଗଛ ନେଇଥିଲେ। 100 ଗଛ ବଣ୍ଟନ କରାଯାଇଥିଲା। ତା ସହିତ ଶିବ ମନ୍ଦିର ପରିସରରେ ଓ ବନ୍ଧହୁଡ଼ାରେ 120 ଗଛ ରୋପଣ କରିବା ସହିତ ଗଛକୁ ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। କୃଷକ ମୋର୍ଚ୍ଚାର ଜିଲ୍ଲା ସାଧାରଣ ସମ୍ପାଦକ ବିଜୟ କୁମାର ମୁଦୁଲିଙ୍କ ନେତୃତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସୂର୍ଯ୍ୟନାରାୟଣ ଦାସ, ଛତ୍ରପୁର ବିଧାୟକଙ୍କ ପ୍ରତିନିଧି ଏନ୍ ଦମ୍ବୁରୁ ରେଡ୍ଡି ସଭାପତିତ୍ୱ କରିଥିଲେ। ମଣ୍ଡଳ ସଭାପତି ପଦ୍ମ ପରିଡ଼ା, ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସେହିପରି କୃଷକ ମୋର୍ଚ୍ଚା ଉପସଭାପତି ରଘୁନାଥ ସାହୁଙ୍କ ଦ୍ୱାରା ହୁମା ମଣ୍ଡଳରେ ବୃକ୍ଷରୋପଣ କରାଯାଇଥିଲା। ବ୍ରହ୍ମପୁର ବିଧାୟକଙ୍କ ଆଗ୍ରହ କ୍ରମେ ବ୍ରହ୍ମପୁରରେ 5ଟି ମଣ୍ଡଳରେ ବୃକ୍ଷରୋପଣ କରାଯାଇଥିଲା। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବଉଳଝୋଳି ଗ୍ରାମରେ ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଭାରତୀୟ ଜନତା ପାର୍ଟିର ଗଞ୍ଜାମ ଜିଲ୍ଲା ସଭାପତି ସୁରଜ କୁମାର ସାବତ ଓ ଜିଲ୍ଲା ସଭାପତି ସୂର୍ଯ୍ୟନାରାୟଣ ଦାସ ଗ୍ରାମରେ ଘରଚଟିଆର ସୁରକ୍ଷା ବିଷୟରେ ସଚେତନତା କରିଥିଲେ। ଗ୍ରାମ ପ୍ରତ୍ୟେକ ଘରକୁ ଘର ଚଟିଆ ପେଡ଼ି ବଣ୍ଟନ କରାଯାଇଥିଲା। ଘର ଆଗରେ ଚଟିଆ ଘରର ସୁବିଧା ପାଇଁ ରଖାଯାଇଥିଲା। ବିଜେପି ମଣ୍ଡଳ ସଭାପତି ବାବୁଲା ପାତ୍ର, ବାଲିପଡ଼ା ମଣ୍ଡଳର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଚନ୍ଦନ ମହାରଣା, ବଦ୍ରିନାରାୟଣ ସାବତ କାର୍ଯ୍ୟକ୍ରମକୁ ସଫଳ ଭାବେ ସମ୍ପାଦନ କରିଥିଲେ। ସେହିପରି ଘରଚଟିଆର ସୁରକ୍ଷାରେ କାର୍ଯ୍ୟରତ ସାଗର ପାତ୍ର ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ। ଦିଗପହଣ୍ଡି ଓ ଗୋକର୍ଣ୍ଣପୁର ମଣ୍ଡଳ ସମ୍ପାଦକ ରଘୁନାଥ ସାମନ୍ତରାୟ ଓ ବାବୁ ରାଓ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ସମସ୍ତ ଅଞ୍ଚଳରେ ମଣ୍ଡଳ ସଭାପତିଙ୍କ ସମ୍ପୂର୍ଣ୍ଣ ସହଯୋଗରେ ପରିବେଶ ଦିବସ ଓ ଘରଚଟିଆ ସୁରକ୍ଷା ସଚେତନତା ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥିବାରୁ ଜିଲ୍ଲା ସଭାପତି ସୂର୍ଯ୍ୟ ନାରାୟଣ ଦାସ ସମସ୍ତ କାର୍ଯ୍ୟକର୍ତ୍ତା ଓ କୃଷକ ମୋର୍ଚ୍ଚାର ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ।